ଛାଡ଼ିଦେବେନି ସେମିତି। ଏମିତି ଲଗେଇ ସାରିଲା ପରେ ପୁରା ପ୍ୟାଚ୍ ପ୍ୟାଚ୍ କରିକି ତାକୁ ଭଲରେ ଟିକେ ମାସାଜ ଦେବା। ତାପରେ ତାକୁ ଏମିତି ଏମିତି ଆମେ ଅପଲିଫ୍ଟ କରିବା, ମାନେ ଟିକେ ମାସାଜ କରିବା ଆମ ସ୍କିନ୍ରେ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଏଇଟା ଆମ ସ୍କିନ୍ରେ ଭଲସେ ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ରିକ୍ୱେଷ୍ଟେଡ୍ ଭିଡ଼ିଓ। ମୋର ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ମୁହଁର କଳା ଦାଗ ଚିହ୍ନକୁ, ବ୍ରଣ ଦାଗ ଚିହ୍ନକୁ କେମିତି ସହଜରେ ଆମେ ଘରୋଇ ଉପାୟରେ ଦୂର କରିପାରିବା ତା ରିଲେଟେଡ୍। ତ ୟାଠୁ ସହଜ ରେମେଡ଼ି ଆଉ କିଛି ବି ନାହିଁ କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ। ବାସ୍ ଗୋଟେ ଆଳୁକୁ ନେଇକି ତା ସହିତ କେତେଟା ଜିନିଷକୁ ମିଶେଇକି ବାସ୍ ଆଜିର ରେମେଡ଼ିକୁ ଆମେ ପ୍ରିପେୟାର କରିବା, ଯାହାକି କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ 100% କାମ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଆଜିର ରେମେଡ଼ି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି, କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି, ଆଳୁ ସହିତ କେତେଟା ଜିନିଷକୁ ମିଶାଇ କଳା ଦାଗକୁ ଆମେ ସହଜରେ କେମିତି ଦୂର କରିପାରିବା। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ଦେଖନ୍ତୁ ଆଳୁର ରସ, ଯେଉଁଟାକି ଆଳୁର ଷ୍ଟାର୍ଚ ଗୁଡ଼ିକ ଆମକୁ ଦରକାର। କାରଣ ଆଳୁରେ ରହିଥାଏ ଭିଟାମିନ୍ ସି ପ୍ରଚୁର ମାତ୍ରାରେ, ଯାହାକି ଆମର କଳା ଦାଗକୁ ଦୂର କରିବା ପାଇଁ ବହୁତ ହିଁ ବଢ଼ିଆ କାମ କରେ, ବହୁତ ଇଫେକ୍ଟିଭ୍ 100%। ଏଇଟା ଆପଣମାନଙ୍କର କଳା ଦାଗ ଚିହ୍ନକୁ, କଳା ଛଉକୁ, ବ୍ରଣର କଳା ଦାଗକୁ ଦୂର କରିବା ପାଇଁ ବହୁତ ହିଁ ପାୱାରଫୁଲ୍। ତ ୟାକୁ ଆପଣମାନେ ଲଗେଇକି ଦେଖନ୍ତୁ, ମ୍ୟାଜିକାଲି ଆପଣଙ୍କ ସ୍କିନ୍ ଏଇଟା କାମ କରିବ। ତ ମୁଁ ଏଇଠି ଭିଡ଼ିଓରେ ଦେଖେଇ ନେଇଛି ଉପରେ ପିଆଇପିରେ, ଆପଣମାନେ ଦେଖିପାରିବେ କେମିତି କ'ଣ ଆଳୁକୁ ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିକି ହଉ ବା ଆପଣମାନେ କୋରିକି ତା ରସକୁ ବାହାର କରିବେ। ଏଠି ମୁଁ ବାହାର କରିକି ଅଲରେଡ଼ି ରଖିସାରିଛି। ତ ଏବେ ଆମେ କ'ଣ କରିବା, ଏଇ ରସର ଉପର ପାଣିଟାକୁ ଏମିତି ଆମେ ବାହାର କରିନେବା। ଏଠି ଗୋଟେ ମୁଁ ବାଉଲଟେ ରଖିନେଇଛି। ତ ଉପର ପାଣିଟାକୁ ଆମେ ବାହାର କରିନେଇଗଲେ, ପାଣିଟା ଆମର ଦରକାର ନାହିଁ, ଏଇଟାକୁ ଆପଣମାନେ ସାଇଡ଼ରେ ରଖିନିଅନ୍ତୁ। ଆମର ଏଇ ଷ୍ଟାର୍ଚ ଗୁଡ଼ାକ ହିଁ ଦରକାର। ଆମେ କ'ଣ କରିବା, ଆଳୁର ଏଇ ଷ୍ଟାର୍ଚ ଗୁଡ଼ାକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନେବା। ତ ଦେଖନ୍ତୁ, ଏଇଟା ପୁରା ଗୋଟେ କ୍ରିମ୍ ଟାଇପ୍ର ଏମିତି ବସିଯାଇଥିବ ତଳେ ଗୋଟେ ଲେୟାର ହେଇକି। ତ ଏଇଟା ହିଁ ବହୁତ ଉପକାରୀ ଆମ ସ୍କିନ୍ ପାଇଁ ହେଇଥାଏ। ତ ଏଠି ମୁଁ ଆଳୁର ସେଇ ଷ୍ଟାର୍ଚକୁ ଗୋଟେ ପ୍ଲେଟ୍କୁ ଏଠି ବାହାର କରିନେଇଗଲି। ତ ଏବେ ଆମେ ଏଇଥିରେ ଆଉ କେତେଟା ଜିନିଷକୁ ମିଶାଇବା, ଯାହାକି ଏଇଟାକୁ ଆହୁରି ପାୱାରଫୁଲ୍ କରିବ, ଆହୁରି ବହୁତ ଭଲ କାମ କରିବ ଆମ ସ୍କିନ୍ ପାଇଁ, ଯାହାକି କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ, ମୁହଁକୁ ଗୋରା ସଫା ପରିଷ୍କାର କରିବା ପାଇଁ ଆହୁରି କାମ ଦେବ, ରଙ୍ଗକୁ ବି ଏଇଟା ସଫା କରିଥାଏ। ତ ଚାଲନ୍ତୁ ଏବେ କ'ଣ କରିବା, ଏଇଟାକୁ ଆମେ ସାଇଡ଼ରେ ରଖିବା। ତ ନେକ୍ସଟରେ ଆମକୁ ଏଠି ଦରକାର ପଡ଼ିବ ଏମିତି ଗୋଟେ ଶିଳପଟା, ତା ସହିତ ଦରକାର ଆମକୁ ଜାଇଫଳ। ତ ଜାଇଫଳ ଆପଣମାନଙ୍କୁ ସବୁ ତେଜରାତି ସପ୍ରେ, ଗ୍ରୋସରୀ ସପ୍ରେ ଆରାମସେ ଆପଣଙ୍କୁ 10 ଟଙ୍କାର ଗୋଟେ ମିଳିଯିବ। ତ ଏମିତି ଗୋଟେ ଜାଇଫଳଟେ ନେଇ ନିଅନ୍ତୁ। ଆଉ ଗୋଟେ ଏମିତି ଆପଣମାନଙ୍କୁ ଶିଳପଟା ବା ଯେଉଁ ଶିଳପେଡ଼ି କୁହନ୍ତି, ବା ଆପଣଙ୍କର ଯଦି ଚନ୍ଦନ ପେଡ଼ି ବି ଅଛି, ସେଇଟା ବି ହେବ, ତ ତାକୁ ନେଇ ନିଅନ୍ତୁ। ତାପରେ ଆମକୁ ଦରକାର ଏଠି ରୋଜ୍ ୱାଟର୍। ଏଇଟାକୁ ଆମେ ଭଲରେ ଘୋରି ନେବା, ଯେମିତିକି ଆମେ ଚନ୍ଦନର ଲେପ ବାହାର କରନ୍ତି ନା, ସେଇ ଟାଇପ୍ର ଆମେ ୟାକୁ କରିକି ଏହାର ଟିକେ ଜେଲ୍କୁ ବାହାର କରିନେବା। ଜାଇଫଳର ଏଇ ଲେପଟା ବହୁତ ବଢ଼ିଆ କାମ ଦେଇଥାଏ। ଏତେ ଆଣ୍ଟି ଏଜିଂ ପ୍ରପର୍ଟି ରହିଥାଏ ଏବଂ କଳା ଦାଗ ଚିହ୍ନକୁ ବି ଏଇଟା ବହୁତ ସହଜରେ ଦୂର କରିଥାଏ। କଳା ଛଉକୁ, ଦାଗ ଚିହ୍ନକୁ ଦୂର କରିବା ପାଇଁ ଏ ଦୁଇଟା ଯାକ ଜିନିଷ ବହୁତ ହିଁ ମ୍ୟାଜିକାଲ କାମ କରେ। ତ ଆପଣମାନେ ଲଗେଇକି ଦେଖନ୍ତୁ, କେତେ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିବ, ଆପଣମାନେ ଗୋଟେ ସପ୍ତାହରେ ହିଁ ଜାଣିପାରିବେ। ତ ମୁଁ ଏଠି ଅଳ୍ପ ଟିକେ ଟିକେ ଗୋଲାପ ଜଳ ଦେଇକିନା ଆକୁ ଭଲସେ ୟାକୁ ପେଷ୍ଟ ବାହାର କରିନେଉଛି। ତ ଏବେ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ପେଷ୍ଟ ଏଥିରୁ ବାହାର କରି ନେଇଗଲି। ତ ୟାକୁ ନେଇକି ଏବେ ଆମେ ଏଇ ଆଳୁ ରସ ସହିତ ମିଶାଇ ନେଇଯିବା। ତ ଏଇ ଦୁଇଟା ଯାକ ଜିନିଷ ବହୁତ ହିଁ ବଢ଼ିଆ କାମ କରିବ। ତ ଏବେ ଦେଖନ୍ତୁ, ଏଥିରେ ଆମେ ଆଳୁ ରସ ଆଉ ଜାଇଫଳ ଦୁଇଟା ଯାକ ମିଶାଇ ନେଇଗଲେ। ତ ଏବେ ଏଥିରେ ଆମେ ଦେବା ଅଳ୍ପ ଟିକେ, ଜଷ୍ଟ 1ରୁ 2 ବୁନ୍ଦା ଲେମ୍ବୁର ରସ। ଲେମ୍ବୁ ରସ ଭିଟାମିନ୍ ସିରେ ଭରପୁର, ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ କାମ କରେ, ତା ସହିତ କଳାପଣକୁ, ଟ୍ୟାନିଂକୁ ହଟାଏ। ତ ବେଶୀ ନାହିଁ, ଜଷ୍ଟ 1ରୁ 2 ବୁନ୍ଦା। ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଆପଣମାନେ ସ୍କିପ୍ ବି କରିପାରିବେ, କିନ୍ତୁ ଯେଉଁମାନଙ୍କୁ ସୁଟ୍ କରୁଛି, ନିହାତି ଭାବରେ ଲଗାନ୍ତୁ, ଆହୁରି ଇଫେକ୍ଟିଭ୍ ହେବ। ତ ଏଠି ଜଷ୍ଟ 2-3 ଡ୍ରପ୍ର ଲେମ୍ବୁ ରସ ମୁଁ ଏଥିରେ ଆଡ଼୍ କରି ନେଇଗଲି। ନେକ୍ସଟରେ ଆମକୁ ଦରକାର ମହୁ। ଏଇଟା ଜମାରୁ ବି ଆପଣମାନେ ସ୍କିପ୍ କରିବେନି। ମହୁ ବହୁତ ବଢ଼ିଆ ହେଇଥାଏ ଆମର ଦାଗ ଚିହ୍ନକୁ ଦୂର କରିବା ପାଇଁ, ସ୍କିନ୍କୁ ରିପେୟାର କରିବା ପାଇଁ, କଳା ଦାଗ ଚିହ୍ନକୁ, ଟ୍ୟାନିଂକୁ ହଟାଇବା ପାଇଁ ମହୁ ବହୁତ ଉପକାରୀ। ଏଇଟା ଆମର ସ୍କିନ୍କୁ ବହୁତ ମାତ୍ରାରେ ରିପେୟାର କରେ, ତା ସହିତ ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ୍। ତ ଏଥିରେ ଆମେ 2-3 ଡ୍ରପ୍ର ବାସ୍ ମହୁକୁ ମିଶାଇ ନେଇଗଲେ, ମହୁ ମଧ୍ୟ କଳା ଦାଗ ଚିହ୍ନକୁ ବହୁତ ସହଜରେ ଦୂର କରିପାରିଥାଏ। ତ ତାକୁ ଆମେ ନିହାତି ଏଥିରେ ଆଡ଼୍ କରିବା। ତ ସବୁ ଜିନିଷକୁ ଆମେ ଦେଖନ୍ତୁ ହାତରେ ଭଲରେ ମିଶାଇ ନେଇଯିବା। ଏଇଟା ଗୋଟେ ପୁରା କ୍ରିମ୍ ଟେକ୍ସଚରର ହେଇଯିବ। ତ ବାସ୍ ଆମକୁ ଏଇ ପରିକା ହିଁ ଦରକାର। ୟାକୁ ଭଲରେ ଆମେ ଟିକେ ମିକ୍ସ କରିନେଇଗଲେ, ସବୁ ଜିନିଷ ଯେମିତି ଆମର ଦେଖନ୍ତୁ ଭଲରେ ପୁରା ମିକ୍ସ ହେଇଗଲା। ଆଉ ଏଥିରେ ଆମର କିଛି ବି ମିଶାଇବାର ନାହିଁ, ବାସ୍ ଏତିକି ହେଇଗଲା ଆମର ଆଜିର ରେମେଡ଼ି ପାଇଁ। ତ ଏଇଟାକୁ ଆପଣମାନେ କ'ଣ କରିବେ, କେମିତି କ'ଣ ଲଗେଇବେ, ଚାଲନ୍ତୁ ଆମେ ୟାକୁ ଭିଡ଼ିଓରେ ଦେଖିବା। ତ ଏବେ ଦେଖନ୍ତୁ, କେତେ ବଢ଼ିଆ ସେ, କେତେ ସହଜରେ ଆମେ ତ କ୍ରିମ୍କୁ ବନେଇ ନେଇଗଲେ, ଆଳୁର କ୍ରିମ୍, ଯେଉଁଟାକି ଆମେ ଘରେ ପ୍ରିପେୟାର କରିଛେ ଆମର କଳା ଦାଗ ଚିହ୍ନ ପାଇଁ। ତାକୁ ଲଗେଇବା ବି ବହୁତ ହିଁ ସହଜ, କିଛି ବି କରିବାର ନାହିଁ। ବାସ୍ ଆପଣମାନେ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ, ସଫା ପରିଷ୍କାର ମୁହଁରେ ୟାକୁ ଲଗେଇବେ, ଯେତେବେଳେ ବି ଆପଣମାନଙ୍କୁ ଟାଇମ୍ ହେଉଛି, ଆପଣମାନେ ଦିନରେ ହଉ, ରାତିରେ ହଉ, ଯେଉଁ ଟାଇମ୍ରେ ବି କମ୍ଫର୍ଟେବଲ୍, ସେଇ ଟାଇମ୍ରେ ବାସ୍ ଲଗେଇ ପାରିବେ। ସଫା ପରିଷ୍କାର ଫେସ୍ରେ ବାସ୍ ଯେଉଁ ଜାଗାରେ ଆପଣଙ୍କର କଳା ଦାଗ ଚିହ୍ନ ଅଛି, ତ ବାସ୍ ଏମିତି ହାତରେ ଟିକେ ୟାକୁ ମିକ୍ସ କରିବେ। କରିକି ବାସ୍ ସେଇ ଜାଗାରେ ଆପଣମାନେ ଲଗେଇକି ତାକୁ ଏମିତି ହାଲକା ମାସାଜ ଦେବେ। ତ ଦେଖନ୍ତୁ, ମୋର ଏଇଠି ଧର ଦାଗ ଚିହ୍ନ ଅଛି ନା, ସେଇ ଜାଗାରେ ଏମିତି ଡଟ୍ ଡଟ୍ କରିକି ଏମିତି ଏମିତି ଲଗେଇଦେବେ। ତାକୁ ଭଲରେ ମାସାଜ କରିବେ ପୁରା ଏମିତି, ଆଉ ଟିକେ ତାକୁ ଏମିତି ଏମିତି ଅପଲିଫ୍ଟ କରିବେ, ମାନେ ଘଷିବେ ପୁରା ଭଲସେ କଳା ଦାଗ ଚିହ୍ନ ଉପରେ। ଯେତେବେଳେ ବି ଏମିତି ଲଗାଉଛନ୍ତି ଆପଣ, ଯେଉଁ ସାଇଡ଼୍ରେ ବି ଲଗାଉଛନ୍ତି, ବ୍ରଣର ଦାଗ ଚିହ୍ନ ହଉ, କଳା ଦାଗ ଚିହ୍ନ ହଉ, ତା ଉପରେ ତାକୁ ଏମିତି ଲଗେଇବେ, ଛାଡ଼ିଦେବେନି ସେମିତି। ଏମିତି ଲଗେଇ ସାରିଲା ପରେ ପୁରା ପ୍ୟାଚ୍ ପ୍ୟାଚ୍ କରିକି ତାକୁ ଭଲରେ ଟିକେ ମାସାଜ ଦେବା। ତାପରେ ତାକୁ ଏମିତି ଏମିତି ଆମେ ଅପଲିଫ୍ଟ କରିବା, ମାନେ ଟିକେ ମାସାଜ କରିବା ଆମ ସ୍କିନ୍ରେ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଏଇଟା ଆମ ସ୍କିନ୍ରେ ଭଲସେ ପୁରା ଭେଦି ପାରିବ, ଭିତରକୁ ଯାଇପାରିବ, ଆଉ ସ୍କିନ୍ ଆବଜର୍ଭ ହେଲେ ଆମର କଳା ଦାଗ ଚିହ୍ନ କମିବା ପାଇଁ ବହୁତ ସାହାଯ୍ୟ କରିବ, କାମ କରିବ। ତ ଏଇ ପ୍ରୋସେସକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଯେଉଁ ଯେଉଁ ଜାଗାରେ ବି ହେଇଛି ଆପଣଙ୍କର, ଓଠରେ ହଉ, ଓଠର ଏଇ ଯେଉଁ ଗାଲ ପାଖରେ ହଉ, ମଥାରେ ହଉ, ନାକରେ, ସବୁ ଜାଗାରେ କଳା ଦାଗ ଚିହ୍ନ ଉପରେ ଲଗେଇବେ। ଆକୁ ଛାଡ଼ିବେ, ଟୋଟାଲ ଅଧଘଣ୍ଟା ଖଣ୍ଡେ ପୁରା ରଖିଦେବେ ପୁରା ଶୁଖିବା ପାଇଁ। ଆପଣ ଦେଖନ୍ତୁ, କିଛି ବି ଲଗେଇଲା ପରିକା ଆପଣଙ୍କୁ ଲାଗିବନି ସ୍କିନ୍ରେ। ଦେଖନ୍ତୁ, ଏଇଟା ପୁରା ଭେଦିଯିବ, ମିଶିଯିବ, ପୁରା ସ୍କିନ୍ରେ ଆବଜର୍ଭ ହେଇଯିବ ବଢ଼ିଆ ସେ। ଆପଣଙ୍କୁ କିଛି ବି ଲଗେଇଲା ପରିକା ଜଣା ବି ପଡ଼ିବନି, ପୁରା କମ୍ଫର୍ଟେବୁଲ୍ ଲାଗିବ। ତ ଯେଉଁ ଟାଇମ୍ରେ ବି ଲଗେଇକି ଅଧଘଣ୍ଟା ଖଣ୍ଡେ ରଖିଦେବେ, ତାପରେ ସାଧା ପାଣିରେ ବାସ୍ ମୁହଁକୁ ଧୋଇଦେବେ, ସେତିକି। ଆଉ କୌଣସି କ୍ରିମ୍ କି ପାଉଡ଼ର ଫାଉଡ଼ର ୟୁଜ୍ କରିବେନି। ସବୁଠୁ ବେଷ୍ଟ ହେବ ଆପଣମାନେ ଆକୁ ରାତିରେ ବି ଲଗେଇକି ଶୋଇପଡ଼ନ୍ତୁ, ସକାଳୁ ଉଠିକି ସାଧା ପାଣିରେ ମୁହଁକୁ ଧୁଅନ୍ତୁ, ସବୁଠୁ ବେଷ୍ଟ ହେବ। ରାତି ଯାକ ବି ଟାଇମ୍ ମିଳିଯିବ ଆମକୁ ଏଇଟା ମୁହଁରେ ହିଲ୍ ହେବା ପାଇଁ, ମୁହଁକୁ କେୟାର କରିବା ପାଇଁ, ଆମ ସ୍କିନ୍କୁ ରିପେୟାର କରିବା ପାଇଁ। ତ ଏଇଟା ବହୁତ ଭଲ କାମ କରିବ। ରାତି ସାରା ରେଷ୍ଟ ରହିଯିବ, ସକାଳୁ ଉଠି ସାଧା ପାଣିରେ ଧୋଇଦେବେ ବାସ୍। ଏମିତି କରିବା ଦ୍ୱାରା ଦେଖିବେ ଦାଗ ଚିହ୍ନ ବହୁତ ଜଲ୍ଦି ଆପଣଙ୍କର ଦୂର ହେବା ପାଇଁ କାମ କରିବ। ଏଇଟା ବହୁତ ଇଫେକ୍ଟିଭ ହେବ ଆପଣଙ୍କ ଦାଗ ଚିହ୍ନକୁ କମ୍ କରିବା ପାଇଁ। ତ ଛୋଟ ଛୋଟ ଟିପ୍ସକୁ ଧ୍ୟାନରେ ରଖିକି ପୁଅ, ଝିଅ, ଟିନେଜର ସମସ୍ତେ ଲଗେଇ ପାରିବେ। ଲଗାନ୍ତୁ, ବେଷ୍ଟ ରେଜଲ୍ଟ। ମୋତେ ତ ବହୁତ ବଢ଼ିଆ ରେଜଲ୍ଟ ମିଳେ, ଆପଣମାନଙ୍କୁ ବି ମିଳିବ। ଆଉ ରେମିଡ଼ିକି କଣ୍ଟିନ୍ୟୁ ରଖିବେ, ଦିନେ ଲଗେଇକି ଛାଡ଼ିଦେଲେ ଜମାରୁ କାମ ଦେବନି। ନିହାତି 15ରୁ 20 ଦିନ ଲଗାନ୍ତୁ, ପର୍ଟିକୁଲାର ସବୁଦିନ ୟୁଜ୍ କରନ୍ତୁ ବେଷ୍ଟ ରେଜଲ୍ଟ ପାଇଁ। ନିହାତି 100% ଏଇଟା କାମ ଦେବ, ମୁଁ ଗ୍ୟାରେଣ୍ଟି। ଆପଣମାନେ ନିଜେ ହିଁ ଆସିକି କମେଣ୍ଟ କରିବେ ଯେ ରେମିଡ଼ି କାମ ଦେଲା କି ନାହିଁ। ତ ବହୁତ ବଢ଼ିଆ, ଯେତେ ଜଣ ବି ୟାକୁ ୟୁଜ୍ କରିଛନ୍ତି, ମୋତେ ପଜିଟିଭ୍ କମେଣ୍ଟ ମିଳିଛି, ପଜିଟିଭ୍ ଭାଇବ୍ରେସନ୍ ମିଳିଛି। ତ ଆପଣମାନେ ବି ଆଶା କରୁଛି ସେମିତି କଣ୍ଟିନ୍ୟୁ କରିବେ ଆଉ ଭଲ କମେଣ୍ଟ ମଧ୍ୟ କରିବେ। ତ ମୁଁ ରହୁଛି। ଆଜିର ଭିଡ଼ିଓ ତ ଏହିପରିକା ଥିଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ପ୍ରିୟଜନମାନଙ୍କ ସହିତ। ନମସ୍କାର, ଟାଟା।